Family, Jay Jagannath. Welcome to my channel Madhumohan Odia blogs. ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏହି ୱିକେଣ୍ଡରେ କୁଆଡ଼େ ଯାଇ ହେଲାନି, ତ ଭାବିଲି ଚାଲ ଟିକେ ପାଖାପାଖି କ'ଣ ଅଛି ବୁଲିକି ଆସିବା। ତ ଫାଇନାଲି ଆସି ପହଞ୍ଚି ଯାଇଛି ମିସାଇଲ୍ ବାଲା ପାର୍କରେ। ତ ଆପଣମାନେ ଭାବୁଥିବେ ନା, ମିସାଇଲ୍ ବାଲା ପାର୍କ କ'ଣ? ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଇନଫର୍ମେସନ୍ ଦେଇଦେବି। ଆଉ ଡେରି ନକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାହେଲେ ଆଉ ଡେରି କରିବାନି, ଆସନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ୍ଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର କଳିଙ୍ଗନଗର ଭୁବନେଶ୍ୱର ସ୍ଥିତ ଡକ୍ଟର APJ Abdul Kalam ପାର୍କରେ। ଏଇଟା ହେଉଛି ତାର ଫ୍ରଣ୍ଟ ଭ୍ୟୁ, ଫ୍ରଣ୍ଟ ଗେଟ୍। ଏଠି ରହିଲା ପାର୍କିଂ ପ୍ଲେସ୍। ତ ଆପଣମାନେ ଆସିଲେ ଗାଡ଼ି ଏଠି ପାର୍କିଂ କରି ଭିତରକୁ ଯାଇପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଭିତରକୁ ଯିବା ଆଉ ଦେଖିବା ୟାକୁ କାହିଁକି ବଗ ପାର୍କ କୁହାଯାଉଛି, କ'ଣ ପାଇଁ ଡକ୍ଟର APJ Abdul Kalam ପାର୍କ ହେଇଛି, ମିସାଇଲ୍ ବାଲା ପାର୍କ ମଧ୍ୟ କୁହାଯାଉଛି। ଆସନ୍ତୁ ବୁଲିକି ସବୁକିଛି ଦେଖିବା। କୁହାଯାଏ ଯେ 12 ଏକର ଜମିରେ ଏଇ ପାର୍କଟି ନିର୍ମିତ ହୋଇଛି ଆଉ ପୁରା ଆପଣଙ୍କର କଳିଙ୍ଗନଗରରେ ଅଛି। ଆପଣଙ୍କୁ ସମ୍ ହସ୍ପିଟାଲରୁ 500 ମିଟର ଡିଷ୍ଟାନ୍ସରେ ଏଇ ପାର୍କଟି ଆସିଯିବ। ଆଗରୁ ଏହାକୁ ବଗ ପାର୍କ କୁହାଯାଉଥିଲା, କିନ୍ତୁ ରିସେଣ୍ଟଲି ଏହାର ଡେଭଲପମେଣ୍ଟ ହୋଇଛି, ଯାହାକି 12 ଏକର ଜମିରେ ଏହାକୁ ପ୍ରସ୍ତୁତ କରାଯାଇଛି। ତେଣୁକରି ଏହା ଆମର ପଦ୍ମବିଭୂଷଣ, ଭାରତ ରତ୍ନ, ଭାରତର ପୂର୍ବ ରାଷ୍ଟ୍ରପତି, ଆମର DRDO ଆଉ ଇସ୍ରୋର ସାଇଣ୍ଟିଷ୍ଟ ଡକ୍ଟର APJ Abdul କଲାମଙ୍କ ନାଁରେ ନାମିତ ହୋଇଛି। ତାଙ୍କୁ ଏହି ପାର୍କଟି ପୁରା ଡେଡିକେଟ୍ କରାଯାଇଛି। ତାଙ୍କ ପାଇଁ ଏଠି ଗୋଟେ ଓପେନ୍ ଗ୍ୟାଲେରୀର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ତାଙ୍କର କିଛି ଭଲ କାର୍ଯ୍ୟ ତଥା ତାଙ୍କର କିଛି ଆୱାର୍ଡ଼, ଏମିତିକି ତାଙ୍କ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ ସେଠାରେ ଲିପିବଦ୍ଧ କରାଯାଇଛି, ଯାହାର ଫଳକମାନ ଲାଗିଛି, ଆପଣମାନେ ଦେଖିପାରିବେ। ପ୍ରତ୍ୟେକ ଦିନ ଆମର ପାର୍କଟି ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଏଠାରେ ନିଃଶୁଳ୍କ ସେବା ପ୍ରଦାନ କରାଯାଉଛି। ଆପଣ ଆସିଲେ କୌଣସି ଟିକେଟ୍ ଦେବାକୁ ପଡ଼ିବ ନାହିଁ। ଏଠି ଆପଣଙ୍କର ହାଇ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ସିକ୍ୟୁରିଟି ଗାର୍ଡ଼ମାନେ ମଧ୍ୟ ଅଛନ୍ତି, ଚତୁଃପାର୍ଶ୍ୱ ଜଗିଛନ୍ତି। ତା ସହିତ ସାନିଟେସନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଡ୍ରିଙ୍କିଂ ୱାଟର ମଧ୍ୟ ଅଛି। ଚତୁଃପାର୍ଶ୍ୱ ଦେଖନ୍ତୁ କେତେ ସୁନ୍ଦର ଅଛି, ନିଟ୍ କ୍ଲିନ୍ ଅଛି। ଏଠି ଆସିଲେ ଆପଣ ପ୍ରାକୃତିକ ପରିବେଶର ମଜା ନେବା ସହିତ ଓପେନ୍ ଜିମ୍ରେ ଆପଣମାନେ ଜିମ୍ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଯୋଗାସନ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଏଠି ଦେଖନ୍ତୁ, ଆମର ଗୋଟେ ଓପେନ୍ ଆମ୍ଫି ଥିଏଟର ଅଛି ବା ଓପେନ୍ ଗ୍ୟାଲେରୀ ଅଛି, ଯେଉଁଠି ଆମର ଡକ୍ଟର APJ Abdul କଲାମଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ଲିପିବଦ୍ଧ ହୋଇ ରହିଛି। ଯେଉଁମାନେ କି ଏଠି ବସୁଛନ୍ତି, ଆଟଲିଷ୍ଟ ତାଙ୍କ ବିଷୟରେ କିଛି ଜାଣିପାରୁଛନ୍ତି, କାହିଁକିନା ଆମେ ଯେଉଁଠାରେ ବି ବସିଥାଉ, ଆଖପାଖରେ ଯାହା ଥାଏ ତାପରେ ଆମର ନଜର ପଡ଼ିଥାଏ। ଏମିତି ବି ତ ଆମେମାନେ ଆସିକି କୌଣସି ଜିନିଷ ଘଟିଗଲା ପରେ ବା କୌଣସି ଲୋକ ଚାଲିଗଲା ପରେ ତାଙ୍କ ବିଷୟରେ ନା ରିସର୍ଚ୍ଚ କରୁ, ନା ତାଙ୍କ ବିଷୟରେ ଆମେ କେତେବେଳେ ପଢ଼ିବାର ସୁଯୋଗ ପାଇଥାଉ। ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ। କିନ୍ତୁ ଏଇ ଜାଗାକୁ ଆସିଲେ, ଯେହେତୁ ଆମେ ଗୋଟେ ଜାଗାରେ ଯାଇକି ବସିବା, ତ ଚତୁଃପାର୍ଶ୍ୱରେ ଯାହା ଅଛି ତାପରେ ନଜର ତ ନିଶ୍ଚିନ୍ତ ପଡ଼ିବ। ତ ସେ ବ୍ୟବସ୍ଥା କରାଯାଇଛି। ଏଠି ଦେଖନ୍ତୁ, ଲୋକମାନେ କେତେ ଏନ୍ଜୟ କରୁଛନ୍ତି, ୱାକ୍ ବି କରୁଛନ୍ତି, ଯୋଗାସନ ବି କରୁଛନ୍ତି। ଆଉ ଏଠି ସବୁ ଯାହା ଲିପିବଦ୍ଧ ହୋଇ ରହିଛି, ତାକୁ ମଧ୍ୟ ପଢ଼ିଲେ ଆମମାନଙ୍କର ନଲେଜ ଟିକେ ଗ୍ରୋ ହେବ। ତା ସହିତ ଆମର ଡକ୍ଟର କଲାମଙ୍କର ସବୁ ୱାର୍ଡ଼ ତ ମୋଟିଭେସନାଲ୍, ଯାହାକୁ ପଢ଼ିଲେ ହିଁ ଆମକୁ ମୋଟିଭ୍ ଲାଗିବ, ମୋଟିଭେଟ୍ ଲାଗିବ, ଆମେମାନେ ଜୀବନରେ କେମିତି ଆଗକୁ ବଢ଼ିବା। ଯେତେବେଳେ ଆପଣମାନଙ୍କର ମନ ଦୁଃଖ ଥିବ, ସେତେବେଳେ ଯଦି ଆପଣମାନେ ଏଇ ପାର୍କକୁ ଆସୁଛନ୍ତି, ଆପଣମାନଙ୍କୁ ବହୁତ ଶାନ୍ତି ମିଳିବ। ଏକ ତ ପ୍ରାକୃତିକ ବାତାବରଣ ବହୁତ ଭଲ ଅଛି, ତା ସହିତ ଏମିତି ମାନେ ଉତ୍ସାହପୂର୍ଣ୍ଣ ଇନ୍ସପିରେସନାଲ୍ ୱାର୍ଡ଼ସ୍ ଦେଖିଲା ପରେ ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏଠି ଦେଖନ୍ତୁ, ତାଙ୍କର ଓପେନ୍ ଜିମ୍ର ବ୍ୟବସ୍ଥା କରାଯାଇଛି। ବହୁତ ବଡ଼ ପାର୍କ ହେଇଛି ଆଉ ଏଠି ଓପେନ୍ ପ୍ଲେସ୍ ଯେଉଁ ରହିଛି, ଜିମ୍ ରହିଛି, ଦୁଇଟା ସାଇଡ଼୍ରେ ରହିଛି। ଏପଟେ ଗୋଟେ ସାଇଡ଼୍ରେ ବୋଧେ ବଏଜ୍ ମାନଙ୍କ ପାଇଁ, ଆଉ ଗୋଟେ ସାଇଡ଼୍ ଅଛି, ସେପଟେ ମଧ୍ୟ ଗର୍ଲସ ମାନେ କରୁଥିଲେ। ତା ସହିତ ଏଠି ମଧ୍ୟ ଗୋଟେ ଥିଏଟର ରହିଛି, ଯେଉଁଠିକି ଆପଣଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଥାଏ। ସାମାଜିକ କାର୍ଯ୍ୟକ୍ରମ ଏଠାରେ ମଧ୍ୟ ହୁଏ। ଏଠି ଦେଖନ୍ତୁ, ଆମେ ସମସ୍ତେ ବୁଲିବା ପାଇଁ ଆସିଥିଲୁ, ତ ବାପା ପୁଅ ତାଙ୍କର ଓପେନ୍ ଜିମ୍ର ବଢ଼ିଆ ମଜା ନେଉଛନ୍ତି। ଏପଟେ ଆସନ୍ତୁ ବୁଲିକି ଦେଖିବା କ'ଣ ଅଛି। ଦେଖନ୍ତୁ, ଏପଟେ ମଧ୍ୟ ଆଉ ଗୋଟେ ଜିମ୍ ପ୍ଲେସ୍ ଅଛି, ଓପେନ୍ ଜିମ୍ ପ୍ଲେସ୍।
ଚାଲନ୍ତୁ ଏବେ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି। ଯେତେବେଳେ ଏହା ଡେଭଲପମେଣ୍ଟ ହେଇନଥିଲା, ବଗ ପାର୍କ ନାମରେ ନାମିତ ଥିଲା, ସେତେବେଳେ ମୁଁ ଆସିଥିଲି। କିନ୍ତୁ ଡେଭଲପମେଣ୍ଟ ପରେ ଆଉ ଜମା ବି ଆସିନି। ତ ଚାଲନ୍ତୁ ବୁଲି ବୁଲି ଦେଖିବା ଆଜି କ'ଣ ସବୁ ଡେଭଲପ୍ ହେଇଛି ପାର୍କର, କ'ଣ ସବୁ ବ୍ୟବସ୍ଥା ରଖାଯାଇଛି। ପ୍ଲେସ୍ ତ ବହୁତ ବଡ଼ ହେଇଛି, ବିଭିନ୍ନ ପ୍ରକାର ଗଛ ଲତାରେ ପରିପୂର୍ଣ୍ଣ ଅଛି। ତା ସହିତ ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ଲାଗିଛି। ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ୱାଟର ବଡି ଅଛି। ଲାଗୁଛି ଇଭିନିଂରେ ବୋଧେ ଏଇ ୱାଟର ବଡିରେ ଆପଣଙ୍କର ଲାଇଟ୍ ଶୋ ହେଉଥିବ। ଲାଇଟ୍ ମଧ୍ୟ ଲାଗିଛି ତା ଭିତରେ। ଆମର ଯେଉଁ ଫୁଟପାଥ ରହିଛି, ରୋଡ଼ୱେ ସବୁ ରହିଛି, ବହୁତ ସୁନ୍ଦର ହେଇଛି, ନିଟ୍ କ୍ଲିନ୍ ମଧ୍ୟ ଅଛି। ଆସିଲେ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ କେବେ ଆସିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ପୁରା ଡିଟେଲ୍ସ ଦେଇଦେଉଛି। ଆପଣମାନେ ଲୋକେସନ୍ ଦେଖିକି, ଟାଇମ୍ ଟେବୁଲ୍ ଦେଖିକି ଆସିଯାଇପାରିବେ। ଏଠି ଦେଖନ୍ତୁ, ଗୋଟେ ଆମର ଭ୍ୟୁ ପଏଣ୍ଟ କରାଯାଇଛି ଟିକେ ହାଇରେ। ଏଠି କ'ଣ ଅଛି? ଆସନ୍ତୁ ଟିକେ ଉପରକୁ ଯିବା, ଦେଖିବା କ'ଣ ଅଛି। ଏତେ ଗୁଡ଼ିଏ ପଥର ପଡ଼ିଛି, ପଥରରେ ଗୋଟେ ରକ୍ ବନାଯାଇଛି। ଚାଲନ୍ତୁ ସେ ରକ୍ ଷ୍ଟପ୍ ଉପରକୁ ଯିବା, ରକ୍ ଷ୍ଟେସନ୍ ଉପରକୁ ଯାଇକି ଦେଖିବା କ'ଣ ଅଛି। ଏଠି କିଛି ଲୋକ ବସିଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଚ୍ଛା, ଏଇଟା ଟିକେ ହାଇରେ ଗୋଟେ ସ୍ପଟ୍ ବନାଯାଇଛି, ଭ୍ୟୁ ପଏଣ୍ଟ ବନାଯାଇଛି। ତ ଏଇ ପଏଣ୍ଟ ଉପରକୁ ଆସିଲେ ଆପଣଙ୍କୁ ପୁରା ପାର୍କଟା ହିଁ ଦେଖାଯାଉଛି। ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା କି ଗଛ? ଆରେ, ଏଇଟା ଲିମ୍ବ ଗଛ ଭଳିଆ ଦେଖାଯାଉଛି, ନିମ୍ ଟ୍ରି। ତାମାନେ ଏଇଠି ଠିଆ ହେଲେ ପୁରା ପାର୍କଟା ବହୁତ ବଢ଼ିଆ ଭାବରେ ଦେଖାଯିବ। ଏଠି ଗୋଟେ ଫୁଟ ବ୍ରିଜ ଦେଖାଯାଉଛି। ଚାଲନ୍ତୁ ତା ଉପରକୁ ଟିକେ ଯିବା, ଦେଖିବା ସେଠି କ'ଣ ଗୋଟେ ବ୍ରିଜ ଅଛି, ଯେଉଁଟାକି ଆମର ୱାଟର ବଡି ଉପରେ ଅଛି ଫୁଟ ବ୍ରିଜଟା। ବହୁତ ସୁନ୍ଦର ଲାଗୁଛି ନା ଦେଖିଲେ? କେତେ ସୁନ୍ଦର ଅଛି ପରିବେଶ, ନିଟ୍ କ୍ଲିନ୍ ଅଛି। କେତେ ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି ଏଠି ଆକୁ ସଫାସୁତୁରା ରଖିବା ପାଇଁ। ମଝିରେ ମଝିରେ ଟିନ୍ ସେଡ଼୍ ମଧ୍ୟ କରାଯାଇଛି, ଯେମିତିକି ଆପଣଙ୍କର ଯଦି କିଛି ବର୍ଷା ଫର୍ଷା କି ଝଡ଼ ତୋଫାନ କରିକି ହେଲେ, ଆପଣ ପାର୍କ ଭିତରେ ଅଛନ୍ତି ତ ଏଠି ଆସିକି ସୁରକ୍ଷିତ ଭାବରେ ରହିପାରିବେ। ଏଠି ମଧ୍ୟ ଗୋଟେ କଭର ଥିଏଟର ଅଛି, ସେଠି ମଧ୍ୟ ଆପଣମାନେ ଯାଇକିରି ରହିପାରିବେ, କିଛି ଅସୁବିଧା ହେବନି। ଆଚ୍ଛା, ତାହେଲେ ଏଇଟା ହେଲା ଆମର ଫୁଟ ବ୍ରିଜ୍। ଆଚ୍ଛା, ଏଇଠି ସମସ୍ତେ ଆସିକିରି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରୁଛନ୍ତି। କିଛି ପିଲା ଦେଖନ୍ତୁ ଏଠି ଗ୍ୟାଦର ହେଇଛନ୍ତି, ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି ଆଉ ଟାଇମ୍ ସ୍ପେଣ୍ଡ କରୁଛନ୍ତି ସାଙ୍ଗସାଥିଙ୍କ ସହିତ ଆସିକି। ଆଉ ଇଭିନିଂ ତ ହେଇ ଆସିଲାଣି, ସବୁ ଭ୍ୟୁ ତ କଭର କରିବା ପସିବଲ୍ ନୁହଁ। ଲାଗୁଛି ୱାଟର ବଡି ଯେଉଁ ଷ୍ଟାର୍ଟ ହେଇଛି, ସେଟା ଆମର ଯେଉଁଠି ମିସାଇଲ୍ ପଏଣ୍ଟ ହେଇଛି ସେଇଠୁ ଷ୍ଟାର୍ଟ ହେଇଛି ଏପଟେ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ। ତା ଭିତରେ ମାଛମାନେ ମଧ୍ୟ ଅଛନ୍ତି। ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା, ମିସାଇଲ୍ ଦେଖିବା କ'ଣ ଅଛି। ମିସାଇଲ୍ ପଏଣ୍ଟ, ଏଠି ମିସାଇଲ୍ ପାର୍କ ବୋଲି କୁହାଯାଉଛି। ଛୋଟ ପିଲାମାନେ ପୁରା ବାୟା ହେଇଯାଉଛନ୍ତି। ଏଠି ଦେଖନ୍ତୁ ଆମର ନ୍ୟାସନାଲ୍ ଫ୍ଲାଗ। ଏଠି ମଧ୍ୟ ଆମର ନ୍ୟାସନାଲ୍ ଇଭେଣ୍ଟ ଗୁଡ଼ା ହୁଏ, ନ୍ୟାସନାଲ୍ ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଏ। ନାଇଟ୍ ଭ୍ୟୁ ମଧ୍ୟ ବହୁତ ବଢ଼ିଆ, କାରଣ ସବୁଆଡ଼େ ଲାଇଟ୍ ଜଳିବା ସହିତ ଆମର ମିସାଇଲଟା ଲାଇଟ୍ ଶୋ ଯେଉଁ ହୁଏ, ସେଇଟା ବହୁତ ସୁନ୍ଦର ଦେଖାଯାଏ। ଏବେ ଆସନ୍ତୁ ଯିବା ମିସାଇଲ୍ ପାଖକୁ। ଦେଖନ୍ତୁ, ଏଠି ମଧ୍ୟ ୱାଟର ବଡ଼ିଜ୍ ଅଛି, ତା ସହିତ ଗୋଟେ ଫୁଟ ବ୍ରିଜ୍ ମଧ୍ୟ ଅଛି। ଏହି ଫୁଟ ବ୍ରିଜ୍ ଦେଇକିରି ଆମେମାନେ ମିସାଇଲ୍ ପଏଣ୍ଟକୁ ଯିବା। ଆମର ଏମିତି ବଡ଼ ବଡ଼ ଗୋଟେ ଗୋଟେ ପ୍ରାକୃତିକ ପରିବେଶ ରହିବା ନିହାତି ଦରକାର।
କାହିଁକିନା ଟାଉନ୍ ମାନଙ୍କରେ ସବୁ ଗଛ କାଟିଦେବା ଦ୍ୱାରା ପରିବେଶ ନଷ୍ଟ ହେଉଛି, ପ୍ରଦୂଷଣ ବଢ଼ୁଛି। ଦେଖନ୍ତୁ, ଯେହେତୁ ସେ ଇସ୍ରୋର ସାଇଣ୍ଟିଷ୍ଟ ଥିଲେ, ତ ତାଙ୍କ ପାଇଁ ଏଠି ଗୋଟେ ଇସ୍ରୋର ମିସାଇଲ୍ କରାଯାଇଛି। ଆପଣମାନେ ଭାବୁଛନ୍ତି କି ସତରେ ମିସାଇଲ୍? ଏଇଟା ସତରେ ମିସାଇଲ୍ ନୁହଁ। ଏଠି ଗୋଟେ ମିସାଇଲ୍ର ଷ୍ଟାଚୁ କରାଯାଇଛି, ଯେଉଁଟାକି ଲାଇଟ୍ ଶୋ ହୁଏ, ଦେଖାଯାଏ, ପୁରା ମିସାଇଲ୍ ଭଳିଆ କରାଯାଇଛି ତାକୁ। କାରଣ ପାର୍କଟା ତ ଆମର ଟୋଟାଲ୍ ସାଇଣ୍ଟିଷ୍ଟ ଆମର କଲାମ ସାର୍ଙ୍କୁ ଯେହେତୁ ଡେଡିକେଟ୍ କରାଯାଇଛି, ସେଥିପାଇଁ। ଏଇଠି ଦେଖନ୍ତୁ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଲାଇଟ୍ ସବୁ ଗୋଟେ ଗୋଟେ ଜଳିବା ଷ୍ଟାର୍ଟ ହେଲାଣି। ଏବେ ଏପଟକୁ ମୁଁ ପଳେଇ ଆସିଲି ତାର ଫ୍ରଣ୍ଟ ସାଇଡ଼୍କୁ। ଆର ଦୁଇଟା ଗେଟ୍ ଅଛି, ଗୋଟେ ଫ୍ରଣ୍ଟ ଗେଟ୍, ଗୋଟେ ବ୍ୟାକ୍ ଗେଟ୍। ଫ୍ରଣ୍ଟ ଗେଟ୍ଟା ଦିନରେ ଖୋଲାଯାଏ, ରାତିରେ ମଧ୍ୟ, କିନ୍ତୁ ବ୍ୟାକ୍ ଗେଟ୍ଟା ଆପଣଙ୍କର ଇଭିନିଂରେ ଖୋଲାଯାଏନି, ଦିନରେ ହିଁ ଖୋଲାଯାଏ। ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରାୟତଃ ଏଠାରେ ଡକ୍ଟରମାନଙ୍କର ବେଶୀ ଭିଡ଼ ଜମୁଛି, କାହିଁକିନା ଯେଉଁମାନେ ଆମର ସମରେ ଆସିକି ପାଠ ପଢ଼ୁଛନ୍ତି, ସେମାନଙ୍କର ଟାଇମ୍ ସ୍ପେଣ୍ଡ କରିବା ପାଇଁକି। ଦେଖନ୍ତୁ, ଏଇ ଓପେନ୍ ଥିଏଟରଟି ବହୁତ ବଢ଼ିଆ ହେଇଛି। ଏଇଠି ଆସିକି ସେମାନେ ବସୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, ନ୍ୟାଚୁରାଲ୍ ଭ୍ୟୁ ମଧ୍ୟ ଦେଖୁଛନ୍ତି। କେତେ ହେଡ଼ାକ୍ ରହୁଛି ସେମାନଙ୍କର, ଆମମାନଙ୍କର ବି ତ ହେଡ଼ାକ୍ ରହୁଛି ନା। ପ୍ରତିଦିନ ଇଆଡ଼େ ସିଆଡ଼େ ଯିବା ଅପେକ୍ଷା କିଛି କିଛି ସମୟ ଆସି ଯଦି ପାଖାପାଖି କିଛି ଆମର ପ୍ରାକୃତିକ ପରିବେଶ ଅଛି, ସେଇଠି ଆସି ବୁଲାବୁଲି କରିଲେ ଭଲ, ମାଇଣ୍ଡ ଫ୍ରେଶ୍ ରହିବ। ଏଠି ଗୋଟେ ଘର ନିର୍ମିତ କରାଯାଇଛି ବଙ୍ଗଲୋ ଟାଇପ୍ର, ତ ତାଙ୍କର ଯେଉଁମାନେ ଡିପାର୍ଟମେଣ୍ଟାଲ ହେଡ଼୍ ରହୁଛନ୍ତି ପାର୍କର, ସେମାନଙ୍କ ପାଇଁ। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ପରିବେଶଟି କେତେ ସୁନ୍ଦର ଲାଗୁଛି, ନିରୋଳା ଲାଗୁଛି, ଶାନ୍ତିପୂର୍ଣ୍ଣ ଲାଗୁଛି। ଆଉ ତ ବେଶୀ ସମୟ ରହି ହେବନି। ଚାଲନ୍ତୁ, ଏବେ ଧୀରେ ଧୀରେ ଆଗକୁ ଯିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଏଇ ପାଖାପାଖି ଅଛନ୍ତି, ପାର୍କ ଆସିନାହାନ୍ତି, ତାହେଲେ ଆସିଯାଆନ୍ତୁ, ପାର୍କର ମଜା ନିଅନ୍ତୁ। କିଛି ସମୟ ଆମର ସୁସ୍ଥ ପରିବେଶରେ ରୁହନ୍ତୁ, ନିଜେ ସୁସ୍ଥ ଅନୁଭବ କରନ୍ତୁ, ମାନସିକ ଶାନ୍ତି ଲାଭ କରନ୍ତୁ। ଆଉ ଯଦି ଯେଉଁମାନେ ଦୂରରେ ଅଛନ୍ତି, କେବେ ଭୁବନେଶ୍ୱର ଆସୁଛନ୍ତି ବା ସମ୍ ହସ୍ପିଟାଲ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆସିକି ଥରେ ପାର୍କ ବୁଲିକି ଯାଆନ୍ତୁ। ଏବେ ତ ଇଭିନିଂ ହେଇଗଲା, ଆମେମାନେ ଚାଲନ୍ତୁ ଫେରିବା। ଭିଡ଼ିଓଟି ଭଲ ଲାଗିଥିଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ କିଛି ନୂଆ ରୂପରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।